ମାନିଆକୁ ମାରିବା ପାଇଁ ଅଭିଯୁକ୍ତ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଚେନ୍ନାଇରୁ ବାଇକରେ 1300 କିଲୋମିଟର ଆସିଥିଲା। ଘରେ ପଶିଥିଲା, ମା ପୁଅ ବୋହୂଙ୍କୁ ମୁଖା ପିନ୍ଧି ଆଣିଥିଲା। ଗାଁରେ ଚାଞ୍ଚଲ୍ୟ ଖେଳାଇ ରାତାରାତି ଚେନ୍ନାଇ ଯାଇଥିଲା। ହତ୍ୟା କରିବା ପାଇଁ ଅଭିଯୁକ୍ତ ବାଇକ୍ ଚଳାଇ ଆସିଥିଲା 1300 କିଲୋମିଟର। ଚେନ୍ନାଇରୁ ଓଡ଼ିଶା ଆସି ନିଜର ଉଦ୍ଦେଶ୍ୟ ପୂରଣ କରିଥିଲା। ପୁଣି ସେହି ରାତିରେ ମାନିଆକୁ ଖଣ୍ଡ ଖଣ୍ଡ କରି ହାଣି ଚେନ୍ନାଇ ଚାଲି ଯାଇଥିଲା ଅଭିଯୁକ୍ତ ଜଣକ। ମାନିଆ ବିଶ୍ୱାଳ ପୁଅ ଏବଂ ବୋହୂଙ୍କୁ କିଏ ହାଣିଲା, କିଏ ସେହି ଅଭିଯୁକ୍ତ, ତାହା କେହି ଜାଣିପାରିଲେ ନାହିଁ। ସେଦିନ ସକାଳୁ ସକାଳୁ ମାନିଆ ବିଶ୍ୱାଳଙ୍କ ମୃତ୍ୟୁ ସାରା ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ହେଲେ ପରେ ଏହି ଘଟଣା ଉପରୁ ଯେତେବେଳେ ପରଦା ହଟାଇଥିଲା ପୋଲିସ, ସେତେବେଳେ ସମସ୍ତେ ଚକିତ ହୋଇପଡ଼ିଥିଲେ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଓରଗପୁର ଗ୍ରାମରେ ଗତ 19 ତାରିଖ ରାତ୍ରିରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏକ ମୁଖା ପିନ୍ଧା ବ୍ୟକ୍ତିର ଆକ୍ରମଣରେ ବୃଦ୍ଧା ମାଙ୍କ ଜୀବନ ଯାଇଥିବା ବେଳେ ପୁଅ ଓ ବୋହୂ ଗୁରୁତର ହୋଇପଡ଼ିଥିଲେ। ତେବେ ଏହି ଘଟଣାରେ ବାଲିକୁଦା ପୋଲିସ ମୁଖ୍ୟ ଅଭିଯୁକ୍ତ ଓରଗପୁର ଗ୍ରାମର ବିକ୍ରମ ବିଶ୍ୱାଳକୁ ଗିରଫ କରି ସିନ୍ ରିକ୍ରିଏସନ କରିବା ପରେ ଆଜି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡ ଘଟାଇଥିବା ବ୍ୟକ୍ତି ଓ ହତ୍ୟା ହୋଇଥିବା ବୃଦ୍ଧା ଓ ଆକ୍ରମଣର ଶିକାର ହୋଇଥିବା ପୁଅ ବୋହୂଙ୍କର ପାରିବାରିକ ସମ୍ପର୍କ ଥିବା ମଧ୍ୟ ପୋଲିସ ପ୍ରକାଶ କରିଛି। ଅଭିଯୁକ୍ତ ଚେନ୍ନାଇରେ ରହୁଥିବା ବେଳେ ସେଠାରୁ ସେ ବାଇକରେ ଆସି ରାତିରେ ହତ୍ୟାକାଣ୍ଡ ଘଟାଇବା ପରେ ପୁନର୍ବାର ବାଇକ୍ ନେଇ ଚେନ୍ନାଇ ଚାଲି ଯାଇଥିଲା ଓ ସିଧା ହତ୍ୟାକାଣ୍ଡ ଘଟାଇ ବାଲିକୁଦାରୁ ନାଉଗାଁ ବ୍ଲକ ମୁଣ୍ଡାଳ ଦେଇ ଯିବାବେଳେ ମୁଣ୍ଡାଳ ପୋଲ ପାଖରେ ରକ୍ତଭିଜା ଭୁଜାଲିକୁ ଧୋଇ ଫୋପାଡ଼ି ଦେଇଥିବା ଆଜି ସିନ୍ ରିକ୍ରିଏସନ ବେଳେ ହତ୍ୟାକାରୀ ପୋଲିସ ଆଗରେ ଦେଖାଇଥିବା ଜଣାପଡ଼ିଛି। ଜମିବାଡ଼ି ବିବାଦକୁ ନେଇ ସେ ଏଭଳି କାଣ୍ଡ ଘଟାଇଥିବା ପୋଲିସ ଆଗରେ ପ୍ରକାଶ କରିଛି। ଗତ 19 ତାରିଖ ରାତ୍ରିରେ ବିକ୍ରମ ଓରଗପୁର ଗାଁର ମାନିଆ ବିଶ୍ୱାଳଙ୍କ ଘରେ ପଶି ମାନିଆ ଏବଂ ତାଙ୍କ ପୁଅ ରାକେଶ ଓ ବୋହୂ ସୁଭଦ୍ରାଙ୍କୁ ଆକ୍ରମଣ କରି ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲା। ଏହି ଆକ୍ରମଣରେ ଘଟଣାସ୍ଥଳରେ ମାନିଆଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଓ ବୋହୂ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାକେଶଙ୍କ ଆଗ ମାର ପୁଅ ବିକ୍ରମ ହୋଇଥିବା ବେଳେ ସେ ବାଇକ୍ ଆଣି ଚେନ୍ନାଇରୁ ଏକା ଆସିଥିଲେ ନା ତାଙ୍କ ସହ ଆଉ କିଏ ଆସିଥିଲେ, ତାହା ତଦନ୍ତ ସାପେକ୍ଷ। ସେହିପରି ବିକ୍ରମ ଚେନ୍ନାଇରେ ରହୁଥିବା ଓ ରାକେଶ ଭଲ ପାଇ ଏକ ଝିଅକୁ ନେଇ ଏକ ବର୍ଷ ହେବ ଯାଇ ଚେନ୍ନାଇରେ ରହୁଥିବା ବେଳେ ହତ୍ୟାକାଣ୍ଡ ଘଟିବାର 3 ଦିନ ପୂର୍ବରୁ ରାକେଶ ଘରକୁ ଫେରୁଥିଲେ ଓ ବିକ୍ରମ ସହ ଚେନ୍ନାଇ ରେଳ ଷ୍ଟେସନରେ ଦେଖା ହୋଇଥିଲେ। ପଛ ମା ଓ ତାର ପୁଅ ବୋହୂକୁ ଜୀବନରୁ ମାରିଦେବାକୁ ଏକ ବର୍ଷ ଆଗରୁ ଚେନ୍ନାଇରେ ରହି ବିକ୍ରମ ଯୋଜନା ପ୍ରସ୍ତୁତ କରୁଥିବା ଓ ସେଦିନ ରେଳ ଷ୍ଟେସନରେ ଘରକୁ ଯାଉଥିବା ଜାଣି ବିକ୍ରମ ରାକେଶକୁ ବାଇକ୍ ନେଇ ଫଲୋ କରି ଓରେକପୁର ଆସିଥିଲେ। ଆଉ ଠିକ ରାତି 12ଟା ପରେ ସମସ୍ତେ ଶୋଇପଡ଼ିବା ପରେ ଏକ ମୁଖା ପିନ୍ଧି ବିକ୍ରମ ଗୋଟାଏ ପରେ ଗୋଟାଏ ହାଣି ଚାଲିଥିଲେ ବୋଲି ପୋଲିସ ଆଗରେ ପ୍ରକାଶ କରିଛନ୍ତି। ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।